ଭୋଟ ସରିଯାଇଛି, ଭୋଟ ବାକ୍ସରେ ପ୍ରାର୍ଥୀମାନଙ୍କ ଭାଗ୍ୟ ମଧ୍ୟ ସିଲ୍ ହେଉଛି, କିନ୍ତୁ ଭୋଟ ବାକ୍ସକୁ ସିଲ୍ କରିହେଉନି। ଓକେ, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ଏବେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ସ୍ୱାଗତ କରୁଛୁ ଓଟିଭିକୁ। କପିଳେନ୍ଦ୍ର ମଧ୍ୟ ଆମ ସହିତ ଆଗକୁ ରହିବେ, ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଆମ ସହିତ ଲଗାତାର ଭାବେ ରହିବେ। କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ଧାମନଗର ଉପନିର୍ବାଚନକୁ ନେଇ ଆମେ ଅନେକବାର ଚର୍ଚ୍ଚା କଲେଣି ଏବଂ ଆପଣ ମଧ୍ୟ କହିଛନ୍ତି ଯେ ଇଏ ଉପନିର୍ବାଚନ ଓଡ଼ିଶାରେ ହେଉଥିବା ବାକି ଉପନିର୍ବାଚନ ଠାରୁ ଭିନ୍ନ, କାହିଁକିନା ରିଭେଲ ଫ୍ୟାକ୍ଟର ଅଛି। କିନ୍ତୁ ବଡ଼ କଥା, ଆଜି ଯେଉଁ ଚିତ୍ର ଆସୁଛି, ଗଣ୍ଡଗୋଳ, ଉତ୍ତେଜନା ଏବଂ ସବୁଠୁ ବଡ଼ ଫ୍ୟାକ୍ଟର ଭିଡ଼, ପ୍ରବଳ ଭିଡ଼, ଲମ୍ବା ଲାଇନ୍ ମତଦାନ ଦେବା ପାଇଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମଧ୍ୟ। ଇଏ କ'ଣ ବାର୍ତ୍ତା ଦେଉଛି?
ନାଇଁ, ଲମ୍ବା ଲାଇନ୍ ହେଲା, ଯେଭଳି ଭାବରେ ସେଠି ମୋବିଲାଇଜେସନ୍ ହେଇଥିଲା ସବୁ ପ୍ରାର୍ଥୀଙ୍କ ପକ୍ଷରୁ, ସବୁ ଦଳ ପକ୍ଷରୁ ପ୍ରତ୍ୟେକଟା ଭୋଟରକୁ ପ୍ରଭାବିତ କରିବାର ସବୁ ପ୍ରକାର ଉଦ୍ୟମ ହେଇଥିଲା। ତେଣୁ ଏତେ ମୋବିଲାଇଜେସନ୍ ଯେଉଁଠି ହେଇଛି, ଏତେ ସଂଖ୍ୟାରେ ଲୋକ ଯାଇଛନ୍ତି, ଏତେ ସଂଖ୍ୟାରେ ସମ୍ବଳ ବି ବିନିଯୋଗ ହେଇଛି, ଅର୍ଥ ବି ଖର୍ଚ୍ଚ ହେଇଛି, ତେଣୁ ଭୋଟ ଅଧିକା ହେବ ଏଇଟା ଜଣାପଡ଼ୁଥିଲା। କାରଣ ଏତେ ଦୂର ସେ ଉପନିର୍ବାଚନକୁ ନେଇକି ସାରା ରାଜ୍ୟରେ ଏବଂ ଧାମନଗରରେ ଯେଉଁ ପରିବେଶ ହେଇଥିଲା, ସେଥିରେ ଉପନିର୍ବାଚନରେ ଅଧିକା ଲୋକ ଯିବେ ଏଇଟା ଜଣାଥିଲା। ଲମ୍ବା ଧାଡ଼ି ଲାଗିଲା। କିନ୍ତୁ ଆଜି ଯେଉଁ ଗଣ୍ଡଗୋଳ ସବୁ ହେଲା ବିଭିନ୍ନ ଜାଗାରେ, ଧରନ୍ତୁ ଆଜି ଯେମିତି ତିହିଡ଼ି ଅଞ୍ଚଳରେ ଯାହାକୁ ଯାହାର ମୁଣ୍ଡ ଫଟେଇଛନ୍ତି ଆମେ ଦେଖିଲେ, ଇଏ ଗୋଟେ ସାଂଘାତିକ କଥା ନିର୍ବାଚନରେ। ଏବଂ ସେଇ ନିର୍ବାଚନ ଉପନିର୍ବାଚନ ଦୃଷ୍ଟିରୁ ସେଠି ଯଥେଷ୍ଟ ସଂଖ୍ୟକ ପୋଲିସ ଫୋର୍ସ ମଧ୍ୟ ଥିଲେ, CRPF ମଧ୍ୟ ଥିଲେ, ରାଜ୍ୟ ପୋଲିସ ଥିଲେ, ପୋଲିସ ଅଧିକାରୀମାନେ ଥିଲେ। ଏହା ସତ୍ତ୍ୱେ କାଣ୍ଡ ଯଦି ହେଇପାରୁଛି ଏବଂ କାଣ୍ଡ ହେଲା ପରେ ଇମିଡ଼ିଏଟଲି ଯେଉଁ ଆକ୍ସନ୍ ମଧ୍ୟ ହେବା କଥା, ପୋଲିସ ଆକ୍ସନ୍ ହେବା କଥା, ସେ ଡାକିଲେ, ସେ ଚାଲିଗଲେ, ତାକୁ ସେ ମାଇଲେ ଏବଂ ଯେଭଳି ଭାବରେ ସେ ହସ୍ପିଟାଲ ହେଇକି ମୁଣ୍ଡ ଷ୍ଟିଚ୍ ପଡ଼ିଛି, ମୁଣ୍ଡ ଷ୍ଟିଚ୍ ଯେତେବେଳେ ପଡ଼ିକି ଥାନାକୁ ଗଲେ ତ ସେଇଠି ତ କେସ୍ ହେବା କଥା, ଥାନା ବାଦ ଷ୍ଟିଚ୍ କରିବା।
ବିଜେଡିକୁ କାହିଁକି ଭୋଟ ଦେଲନି ବୋଲି ପ୍ରଶ୍ନ କଲେ ଏବଂ ଯେତେବେଳେ ଯୁବକ ଜଣକ କହିଲେ ମୋ ଇଚ୍ଛା, ସେତେବେଳେ ତାଙ୍କୁ ମାରିକି ମୁଣ୍ଡ ଫଟେଇ ଦେଲେ ବୋଲି ଯାହା ଅଭିଯୋଗ ଆସୁଛି। ଆଉ ରିଗିଂର ବି ମାଳ ମାଳ ଅଭିଯୋଗ ଆସିଲାଣି ଧାମନଗର ଉପନିର୍ବାଚନରୁ।
ଏକ୍ଜାକ୍ଟଲି ଏଭଳିଆ ଗୋଟିଏ ଅପରାଧ ନାଇଁ, ନିର୍ବାଚନରେ ଏଭଳି ଗୋଟିଏ ଅଭିଯୋଗ ଗୋଟିଏ ସାଂଘାତିକ ଅଭିଯୋଗ। ଇଏ ଖାଲି ସାଧାରଣ ଅପରାଧ ନୁହେଁ, ଇଏ ଗୋଟେ ଜଘନ୍ୟ ନିର୍ବାଚନ ସଂକ୍ରାନ୍ତ ଅପରାଧ। ମୋର କଥା ହେଉଛି, ପୋଲିସ ଯିଏ ଏତେ ସଂଖ୍ୟାରେ ସେଠି ଅଛନ୍ତି, ଏଭଳି ଗୋଟିଏ ଘଟଣା ଘଟିଲା, କାହିଁକି ଏପର୍ଯ୍ୟନ୍ତ ଆକ୍ସନ୍ କ'ଣ କମ୍ପ୍ଲେନ୍ କରିବା ଦରକାର? ଏ ତ ଥାନାକୁ ମାଡ଼ ହେଇକି ଯେତେବେଳେ ଗଲା, ସେ ଡାକ୍ତରଖାନାକୁ ଗଲା, ଷ୍ଟିଚ୍ ହେଲା, ଡାକ୍ତରଖାନା ତ ଇଣ୍ଟିମେଟ୍ କରିଥିବ ପୋଲିସ କି, ଏବଂ ପୋଲିସ ୟାକୁ ଏକଦମ ଇମିଡ଼ିଏଟ୍ କଗ୍ନିଜାନ୍ସ ନେଇକି କେସ୍ ଆରମ୍ଭ କରିବା କଥା। ସେ ଥାନାରେ ଏତେବେଳେ ତ ଆବଶ୍ୟକତା ନାହିଁ, ଏତେବେଳେ ତ ହେବ, କିନ୍ତୁ ଏଇ କଥା ଇମିଡ଼ିଏଟଲି ହେଇକି ଯେତେବେଳେ ଆରେଷ୍ଟ ହେଇସାରନ୍ତାଣି, କାହିଁକି ହେଉନି, କାହିଁକି କରାହେଇନି?
ରାଇଟ୍।
ଯେମିତି ଆଜି ମଧ୍ୟ କେତେକ ବୁଥରେ, ଆଜି ମୁଁ ସେତେବେଳେ ଦେଇଛି, କେତେକ ବୁଥରେ ଠେଲାପେଲା ନିର୍ବାଚନ ବେଳେ କିଛି ହୁଏ, କିନ୍ତୁ ଯେଭଳି ଭାବରେ କେତେକ ବୁଥରେ, ମୁଁ କହୁଛି ଏତେ ସଂଖ୍ୟାରେ ପୋଲିସ ତାହେଲେ ଥିଲେ କାହିଁକି?
ତ କ'ଣ କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ରବି ଦାସ?
ଆମର ସବୁ ପୋଲିସ ବୁଥରେ ଯଥେଷ୍ଟ ସଂଖ୍ୟାରେ ପୋଲିସ ମୁତୟନ ଅଛନ୍ତି
ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି, ସୁରକ୍ଷା ବାହିନୀ ଅଛନ୍ତି, ତା ଭିତରେ ବି ରିଗିଂ କେମିତି ହେଉଛି, ତା ଭିତରେ ଉତ୍ତେଜନା କେମିତି ପ୍ରକାଶ ପାଉଛି ବୁଥ ଭିତରେ ବାହାରେ, ଏବଂ ତା ସହିତ ମାଡ଼ କେମିତି ବରାଯାଉଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ରବି ଦାସ, ସ୍ପଷ୍ଟ ଭାବେ କୁହନ୍ତୁ।
ନା? ମୁଁ ତ ଭାବୁଛି ଏହାର ଗୋଟେ ଉତ୍ତର ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେବାକୁ ପଡ଼ିବ, ସେ ରିଟର୍ଣ୍ଣିଂ ଅଫିସର ଯିଏ ତାଙ୍କୁ ଦେବାକୁ ପଡ଼ିବ, ସେ ପ୍ରଶାସନକୁ ଦେବାକୁ ପଡ଼ିବ।
ଆଚ୍ଛା।
କାହିଁକିନା ଏତେ ଏଇଟା ଯଦି ଗୋଟେ ଜେନେରାଲ ଇଲେକ୍ସନ୍ ହେଇଥାନ୍ତା, ଚାରିଆଡ଼େ ପୋଲିସ ଅଛନ୍ତି, ବିଛେଇ ହେଇକି ଅଛନ୍ତି, ଅନ୍ୟ କଥା। ଗୋଟେ ଉପନିର୍ବାଚନ ଏବଂ ତା ପାଇଁକି ଆମେ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଏପରିକି ଯେଉଁଠି ଦରକାର CRPF ଅଛନ୍ତି, ରାଜ୍ୟ ପୋଲିସର ଅନ୍ୟ ଚାରିଆଡ଼ୁ ଲୋକ ଅଫିସର ନେଇକି ଆମେ ମୁତୟନ କରିଛେ, ତା ସତ୍ତ୍ୱେ ଏଭଳି ଘଟଣା ଘଟୁଛି ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେଉନି।
ଶ୍ରୀଯୁକ୍ତ ରବି ଦାସ, ଆମେ ପାଟକୁରା ଦେଖିଛେ, ବିଜେପୁର ଉପନିର୍ବାଚନ ଦେଖିଛେ, ତିର୍ତ୍ତୋଲ ଉପନିର୍ବାଚନ ଦେଖିଛେ, ବ୍ରଜରାଜନଗର ବି ଦେଖିଛେ, ପିପିଲି ଉପନିର୍ବାଚନ ବି ଦେଖିଛେ, ବାଲେଶ୍ୱରରେ ବି ଦେଖିଛେ, କିନ୍ତୁ ଧାମନଗର ଟିକେ ଭିନ୍ନ। ବିଜେଡି ସବୁବେଳେ ସିରିୟସ୍ ହେଇକି ନିର୍ବାଚନ ଲଢ଼େ, ଏକଥା ସବୁବେଳେ ମତ ପ୍ରକାଶ ପାଏ, କିନ୍ତୁ ଏଥର କିଏ ସିରିୟସ୍ ନାହିଁ ଶ୍ରୀଯୁକ୍ତ ରବି ଦାସ? ବିଜେପି, କଂଗ୍ରେସ କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କ କଥା ବି କୁହନ୍ତୁ, କିଏ ଏଠି ସିରିୟସ୍ ନାହିଁ? ସମସ୍ତେ ସିରିୟସ୍ ମୁଡ୍ରେ ଏବଂ ବେଶ ରୋଚକ ଲଢ଼େଇ, ଏକଦମ ଡିଫରେଣ୍ଟ ବାକି ଉପନିର୍ବାଚନଠୁ।
ଏକଦମ ସେଇ ତ ମୁଁ କହିଲି, ଏତେ ସଂଖ୍ୟାରେ ଲୋକ ଆସିବା ଯେଭଳି ହେଲା, ରୋଚକ ଲଢ଼େଇ ହେଲା, ଠିକ୍ ଅଛି, ତା ମଧ୍ୟ ମୁଁ ଗ୍ରହଣ କରିବି। କିନ୍ତୁ ଏଇ ନିର୍ବାଚନରେ ଯେପରି ଭାବରେ ଯେମିତି ସେ ଲୋକ ବି କହୁଥିଲେ, ଅର୍ଥର ବ୍ୟବହାର ହେଲା, ଲୋକଙ୍କୁ ଚାପ ଦେବା ହେଲା, ୟାକୁ ତ ଆପଣ ଅଟକେଇ ପାରିବେନି କିଏ କେଉଁଠି କ'ଣ କରୁଛି, କିନ୍ତୁ ତାହେଲେ ବ୍ୟବସ୍ଥା କ'ଣ ହେଇଛି? ଏଇସବୁ ଜିନିଷ ଯେପରି ନହେବ, ନିର୍ବାଚନରେ କେହି କାହାକୁ ବାଧ୍ୟ କରିପାରିବେନି, କେହି କାହାକୁ ପ୍ରଭାବିତ କରିପାରିବେନି, କେହି କାହାକୁ ଟଙ୍କା ଏଭଳି ଦେଇପାରିବେନି। ଏଥିପାଇଁ ଯେଉଁ ମିନିମମ୍ ଆରେଞ୍ଜମେଣ୍ଟ ଗୁଡ଼ା ଉପନିର୍ବାଚନରେ କାହିଁକି ଏକଥା ନ ହୋଇପାରିବ? ମୁଁ ଦେଖୁଛି ଚାରିଆଡ଼େ ଗାଡ଼ି ଫାଡ଼ି ଚେକ୍ କରାହେଉଥିଲା ସେ ଅଞ୍ଚଳକୁ ଯିବା ପାଇଁ। ତାହେଲେ ନିର୍ବାଚନ ମଣ୍ଡଳୀ ଭିତରେ ଗାଁ ମାନଙ୍କରେ ଏପରି କାଣ୍ଡ କିପରି ହେଉଥିଲା?
ମାନେ ଆପଣ ଯୋଉ ଭାଇରାଲ ଭିଡ଼ିଓ କଥା କହୁଛନ୍ତି ଶ୍ରୀଯୁକ୍ତ ରବି ଦାସ, ଆମେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଚେକ୍ ଦେଖିଲୁ ଯେ ତା ଯାହା ଭିତରୁ ବିସ୍କୁଟ ପ୍ୟାକେଟ୍ ବାହାରିଲା, କିନ୍ତୁ ଏଠି ଏସ୍ଏଚଜି ମାଳ ମାଳ ଟଙ୍କା ବାଣ୍ଟୁଛନ୍ତି ବୋଲି ଭାଇରାଲ ଭିଡ଼ିଓ ଆସିଲା।
କିପରି 10,000 ଟଙ୍କା ଦେଇ ମାଗୁଥିଲା ସେ ଯେ 10,000 ଟଙ୍କା ନିଅ, ଭୋଟ ଦିଅ?
ଅଭିଯୋଗ ହେଲା ଯେ କୋଉଠି ନା କୋଉଠି ବିଜେଡି ତାଙ୍କୁ ଅସ୍ତ୍ର କରି ଟଙ୍କା ବାଣ୍ଟୁଛି ବୋଲି ଯାହା ଅଭିଯୋଗ ଉଠିଲା। ହେଲେ କେମିତି ହେଲା ଇଏ ସମ୍ଭବ? ମାଳ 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 ଅଭିଯୋଗ, ପାଞ୍ଚଟି ଭିଡ଼ିଓ କମ୍ ସେ କମ୍ ଭାଇରାଲ ହୋଇଥିବ ଶ୍ରୀଯୁକ୍ତ ରବି ଦାସ।
ନାଇଁ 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 ନାଇଁ, ଏଇ କଥା ଆସିଲା, ଅଭିଯୋଗ ଆସିଲା, କିନ୍ତୁ ମୋର କଥା ହେଉଛି ଏକଥା ଆମେ ଯେତେବେଳେ ଚାରିଆଡ଼କୁ ଜଗିଦେଲେ ଗାଡ଼ି ଆସିବାର ନୁହେଁ, ଭିତରେ ଯାହା ଅଛି ଏବଂ ଭିତରେ ତେବେ ଯେଉଁ କାର୍ଯ୍ୟ ହେଉଛି, ଏପରି କାର୍ଯ୍ୟ କେଉଁ ନିର୍ବାଚନରେ ନ ହୁଏ ତା ନୁହେଁ, ସବୁ ନିର୍ବାଚନରେ କିଛି କିଛି ହୁଏ, ଏକା ସମସ୍ତେ ବି ଜାଣିଛେ ଏବଂ ଯେତେ ଚେଷ୍ଟା କଲେ ସେ ବନ୍ଦ ବି ହୁଏନି। କିନ୍ତୁ ଏଥରକ ଯେଉଁ ପରିମାଣରେ ହେଇଛି ଏବଂ ଯେଉଁ ପରିମାଣରେ ଅଭିଯୋଗ ମଧ୍ୟ ଆସିଛି ସିଧାସଳଖ, ମୁଁ କହୁଛି ଗୋଟେ ଉପନିର୍ବାଚନ ପାଇଁ ତ ଆରେଞ୍ଜମେଣ୍ଟଟା ଅଧିକ ହେଉଛି ନା। ଯେହେତୁ ଏଇଟା ଗୋଟେ ଉପନିର୍ବାଚନ, ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ, ସବୁ ସ୍ତରରେ ଆରେଞ୍ଜମେଣ୍ଟଟା ଆହୁରି ଅଧିକ ହେଉଛି ଏକଦମ।
ଫୋକସ୍ ଗୋଟିଏ ଜାଗାରେ, ଫୋକସ୍ ଗୋଟିଏ ଜାଗାରେ, ତ ବେନିୟମ କାମ କେମିତି ଆସୁଛି ହେଉଛି ସେଠି?
ମୁଁ ସେଇ କହୁଛି ନିର୍ବାଚନ ଅଧିକାରୀ।
ଇଏ ଅଭିଯୋଗ କେମିତି ଆସୁଛି ସେଠି?